ରାମ ରାମ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗକୁ। ତେବେ ଆପଣ ସମସ୍ତେ ଜାଣିଥିବେ, ଗତ 500 ବର୍ଷର ସଂଘର୍ଷ ପରେ ଫାଇନାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣାଧୀନ ଅବସ୍ଥାରେ ଅଛି। ପ୍ଲସ୍ ରାମଙ୍କ ପ୍ରାଣ ପ୍ରତିଷ୍ଠା ଅଲରେଡ଼ି ସରିଲାଣି। ତ ପ୍ରାଣ ପ୍ରତିଷ୍ଠା ପରେ ଏଥର ପ୍ରଥମ ଥର ରାମନବମୀ ଆମେ ସେଲିବ୍ରେସନ୍ କରିବାକୁ ଯାଉଛୁ। ତ ଆପଣ ଅବଭିୟସଲି ଆପଣ ସମସ୍ତେ ଜାଣିଥିବେ ଯେ ଭାରତ ବର୍ଷରେ ଏଥର ଗ୍ରାଣ୍ଡ ଲେବୁଲରେ ସେଲିବ୍ରେସନ୍ ହେବାକୁ ଯାଉଛି। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି ଦେଖିବା। ଆମ ଫୁଲବାଣୀରେ ବି ଏଥର ଗ୍ରାଣ୍ଡ ଲେବୁଲରେ ସେଲିବ୍ରେସନ୍ ହେବ ବୋଲି ଶୁଣିବାକୁ ମିଳୁଛି। ତ କେମିତି କ'ଣ ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା।
ତ ଏବେ ଭାଇମାନେ, ମୁଁ ଆଉ ମାମା ବାହାରି ସାରିଲୁଣୁ ମନ୍ଦିର ଯିବା ପାଇଁ। ଏବେ ଟାଇମ୍ ହେଇଛି 8:30। ତ ଏବେ ଯାଉଛୁ ମନ୍ଦିର। ତ ଭାଇମାନେ, ଦେଖିପାରୁଥିବେ, ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଗୋଟେ ଅଲଗା ଲେବୁଲରେ ଭିଡ଼ ଅଛି। ତ ଫାଇନାଲି ଗୋଟେ ଘଣ୍ଟା ଅପେକ୍ଷା କରିସାରିଲା ପରେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କର ଦର୍ଶନ ମିଳିସାରିଲାଣି। ତ ଚାଲନ୍ତୁ ଯିବା ରାଲିର ପ୍ରିପାରେସନ୍ ପାଇଁ। ତ ଭାଇମାନେ, ମୁଁ ଆଉ ମୋ ସାଙ୍ଗ ପହଞ୍ଚି ସାରିଲୁଣୁ ବାଇକ୍ ଶୋଭାଯାତ୍ରାରେ। ଆଉ ଏ ବାଇକ୍ ଶୋଭାଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାମ ମନ୍ଦିରରୁ ପ୍ରଭୁ ଶ୍ରୀରାମଙ୍କ ପାଇଁ ଆଜ୍ଞାମାଳ ଆଣିବାର। ତ ଆଜ୍ଞାମାଳ ଆଣି ସାରିଲା ପରେ ଗୋଟେ ବିରାଟ ପଦଯାତ୍ରା ଆରମ୍ଭ ହେବ। ତ ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଦେଖିବା। ତ ଫାଇନାଲି ଆମେ ରାମ ମନ୍ଦିରରେ ପହଞ୍ଚି ସାରିଲୁ। ଆଉ କମିଟି ମେମ୍ବର୍ସ ରାମସେନାଙ୍କ ସ୍ୱାଗତ ଜଣାଇବା ପାଇଁ ଢୋଲ ବାଜା ବଜେଇ ବହୁତ ସୁନ୍ଦର ଉପାୟରେ ସ୍ୱାଗତ ଜଣାଇଛନ୍ତି। ତ ଏଥିପାଇଁ ଆମେ କମିଟି ମେମ୍ବର୍ସକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ତେବେ ଆଜ୍ଞାମାଳ ଆଣିସାରିବା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ପଦଯାତ୍ରାର ଶୋଭା ଆରମ୍ଭ କରିବା ପାଇଁ। ଏବଂ ସାଙ୍ଗମାନେ, ଆପଣ ବିଶ୍ୱାସ କରିବେନି, ପୁରା ଫୁଲବାଣୀକୁ ଗେରୁଆ ରଙ୍ଗରେ ସୁସଜ୍ଜିତ କରାହେଇଛି, ଯାହାକି ରାମନବମୀର ଶୋଭାକୁ ଦୁଇ ଗୁଣ ଅଧିକା କରିଦେଉଛି। ସାଙ୍ଗମାନେ, ମୁଁ ଜମା ମିଛ କହିବିନି, ଆଉ ଆପଣମାନେ ବି ନିଜେ ବି ନୋଟିସ୍ କରିପାରୁଥିବେ, ଆଜି ସୂର୍ଯ୍ୟଦେବଙ୍କ ତେଜ ବାକି ଦିନ ଅପେକ୍ଷା ଟିକେ ଅଧିକ ଅଛି। କାରଣ ଆମେ ସମସ୍ତେ ଜାଣିଛେ, ଆଜି ଆମ ସମସ୍ତଙ୍କର ପ୍ରିୟ ସୂର୍ଯ୍ୟବଂଶୀ ଶ୍ରୀରାମଙ୍କ ଜନ୍ମଦିନ।
ତ ସାଙ୍ଗମାନେ, ରାମଙ୍କ ଏଣ୍ଟ୍ରି ତ ହେଇଗଲା, ଆପଣମାନଙ୍କୁ ଲାଗୁନି ଆମେ ଜଣକୁ ମିସ୍ କରୁଛେ ବୋଲି? ଏକଦମ ଠିକ୍ ଗେସ୍ କରିଲେ ସାଙ୍ଗମାନେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ସୁପର ହିରୋ ହନୁମାନ।
जय हनुमान ज्ञान गुण सागर, जय कपीश तिहु लोक उजागर, रामदूतातुलित बलधामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी, कंचन वरण विराज सुबेशा, कानन कुंडल किंचित केशा। हाथ वज्र और ध्वजा विराजै, कांधे मुंज जनेऊ साजै, शंकर सुवन केसरी नंदन, तेज प्रताप महाजगवंदन।
आवाज दूर दूर तक जानी चाहिए।
शीश झुकाओ, राम गुण गाओ, बोलो जय विष्णु के अवतारी। राम जी की निकली सवारी, राम जी की लीला है न्यारी। एक तरफ लक्ष्मण, एक तरफ सीता, बीच में जगत के पालनहारी। राम जी की निकली सवारी, राम जी की लीला है न्यारी न्यारी। धीरे चला रथ ओ रखवाले, सोने का परचा ओ भोले वाले। एक बार देखे जी ना भरेगा, 100 बार देखो फिर जी करेगा। व्याकुल पड़े हैं कब से खड़े हैं, दर्शन के प्यासे सब नर नारी। राम जी की निकली सवारी, राम जी की लीला है न्यारी न्यारी। 14 बरस का वनवास पाया, माता पिता का वचन निभाया। धोखे से हर ली रावण ने सीता, रावण को मारा, लंका को जीता। तब ये आए, तब तब ये आए, जब जब ये दुनिया इनको पुकारी। राम जी की निकली सवारी, राम जी की लीला है न्यारी न्यारी।
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ଆସି ସାରିଛୁ। ବାକି ତଣ୍ଟିର ଅବସ୍ଥା ନାହିଁ, ଆଉ ପୁରା ଝାଳ ନାଳ ହେଇକି ପୁରା ଓଦା, ଆଉ ଅବସ୍ଥା ନାହିଁ। ଲାଷ୍ଟକୁ ବହୁତ ମାନେ ଖତରନାକ ଡ୍ୟାନ୍ସ କରାହେଲା, ଆପଣ ଦେଖିଥିବେ। ଆଉ ବାକି ଆଜିର ଦିନଟା ମାନେ ବଢ଼ିଆ, ଆଜି ମାନେ ଖତର
हनुमान ज्ञान गुण सागर, जय कपीश तिहु।